ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ସକାଳୁ ସକାଳୁ ଆମ ରାଜୁବାବୁ ଚାଲିଲେ ଜାଗା ଉପରକୁ। ଆଜି ଆକ୍ଚୁଆଲି ଆମର ଡଗ୍ ହାଉସ୍ର ଛାତ ପଡ଼ିବ, ତେଣୁକରି ଆମକୁ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। କିନ୍ତୁ ସବୁଦିନ ସକାଳୁ ଏଇଟା ନେଇକି ଯିବି, ସବୁଦିନ ରାତିରେ ଆଣିକି ଆସିବି। ନା ଏଠି ରଖେଇ ଦେଉଛି, ନା ସେଠି ସେ ରହିପାରୁଛି ଥଣ୍ଡାରେ। ତ ତେଣୁକରି ନେଇକି ଯିବି, ନେଇକି ଆସିବି। ହେଇ, ତୁମେ ଏଠି ଖାଅ, ମୋତେ କାହିଁକି ହଇରାଣ କରୁଛ? ସବୁ ନିଜ ନିଜ ଖାଦ୍ୟ ନ ଖାଇକି ଏମାନେ ଆମକୁ ପରିଶାନ କରିଦେଉଛନ୍ତି। ଆକ୍ଚୁଆଲି ଏବେ କାମ ଚାଲିଛି, ଆଜି ଛାତ ପଡ଼ିବ ମୋର। କିନ୍ତୁ ମୋତେ ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ମୋ ସାମ୍ନାରେ, ଆଜି ଛାତ ପଡ଼ିବ, ସେଣ୍ଟରିଂ ହେଉଛି। ପ୍ରୋବ୍ଲେମ୍ ହେଉଛି ମୋତେ ଗାଁକୁ ଯିବାର ଥିଲା। ଯେମିତି ଆପଣଙ୍କୁ କହିଥିଲି, 100K ହେଲେ ମୁଁ ଆମ ଗାଁ ଦେଖେଇବି, ଗାଁକୁ ଯିବି ବୋଲି ଆପଣମାନଙ୍କୁ କମିଟମେଣ୍ଟ କରିଥିଲି, କିନ୍ତୁ ଏପର୍ଯ୍ୟନ୍ତ ଯାଇପାରିନି। ଆଉ ଆଜି ଆସନ୍ତାକାଲି ଲକ୍ଷ୍ମୀ ପୂଜା ବା ଆଜି ଲକ୍ଷ୍ମୀ ପୂଜା, ଯଦି ଏବେ ନ ଯିବି, ଗାଁରେ ବହୁତ ଭଲ ଧରଣର ଲକ୍ଷ୍ମୀ ପୂଜା ହୁଏ। ସମସ୍ତେ ଇଭିନ୍ ମୁଁ ୟୁଟ୍ୟୁବ୍ କରିବା ଆଗରୁ ମୁଁ ଗାଁକୁ ଯାଇନି 2-3 ବର୍ଷ ହେଲାଣି। ମୋତେ ସମସ୍ତେ ଅପେକ୍ଷା କରିଛନ୍ତି, ମୋ ଭାଇ, ମୋ ଘରେ ବାପା ବୋଉ ସମସ୍ତେ ଅପେକ୍ଷା କରିଛନ୍ତି ମୋତେ। ଯାହା ବି ହେଲେ ଆଜି ରାତି ଯିବାକୁ ପଡ଼ିବ ଗାଁକୁ। ଆରୁର ମୋର ଯିବୁ ଆଜି ଗାଁକୁ। ତ ସେଥିପାଇଁ ଆଗତରା କାମ ସାରି ଦେଇକି ଆଙ୍କୁ ସବୁ କହିକି ମାନେ ଗୋଟେ ଆରେଞ୍ଜମେଣ୍ଟ କରିକି ମୋତେ ଯିବାକୁ ପଡ଼ିବ ଗାଁକୁ।
खाने के लिए एक पीस किया था।
ହଁ, ଓ କାଳୁକୁ ଖାଇବାକୁ ଗୋଟେ ଜିନିଷ ଦେଇଥିଲୁ, ସେ ସେଇଠି ଲୁଚେଇକି ରଖିଛି ନା କ'ଣଟା? ବରା। ମୁଁ ଜାଣିଛି ସେ ସେଇଆ କରୁଛି। ତାକୁ ଯେତେବେଳେ ଭୋକ ହେଉନି, ଆଣିକି ଏଠି କେଉଁଠି ନା କେଉଁଠି ଗୋଟେ ଲୁଚେଇ ଦେଉଛି। ପୁଣି ତାର ଇଚ୍ଛା ହେଉଛି ଯେତେବେଳେ ଖାଇ ଦେଉଛନ୍ତି, କାହିଁକିନା ଏମାନେ ତାର ଖାଇ ଦେଉଛନ୍ତି ସବୁ ନା, ସେଥିପାଇଁ ସେ ଡରିକି ଲୁଚେଇ ଦେଉଛି। ନାଇଟ୍ ବସ୍ରେ ଆମେ 2 ଜଣ ଯିବୁ। ତା ଆଗରୁ ଆମ ସମସ୍ତଙ୍କୁ ଆଜି ମାନେ ଖାଇବା ପିଇବା ସମସ୍ତଙ୍କ ମିସ୍ତ୍ରୀ କଥା ସମସ୍ତଙ୍କ କଥା ବୁଝିକିରି ମୋତେ ଯିବାକୁ ପଡ଼ିବ ଗାଁ। ଘରକୁ ପଳେଇବି ତ ଆସି ଗେଲ କରୁଛି, ନାଇଁ ବାବା ଯାଅନି, ଜାଣିପାରୁଛି ଯେମିତି କି ଯାଅନି। ଆସି ମୋ ପାଖରେ ଶୋଇକି, ଖଟ ଉପରେ ମୁଁ ଶୋଇଥିଲି, ଆସି ଶୋଉଛି। ମୁଁ ତାକୁ କହିଲି ତ ବାବା ଦୁଷ୍ଟ ହେବୁନି। ଆକ୍ଚୁଆଲି ଦୁଷ୍ଟ ଏ ଭିତରେ ଆମ ସମସ୍ତଙ୍କ ଭିତରେ ସେ ହେଉଛି ଇଏ। ଦେଖୁନ କେମିତି ଗେଲ କରୁଛି କି ଯାଅନି। ମୁଁ କେମିତି 2 ବର୍ଷ 3 ବର୍ଷ ହେଲା ଯାଇନି, କେଉଁ ପଳେଇବି? ଖେଳିବୁ କାହା ସାଥିରେ ତୁ? ତୁ କାହା ସାଥିରେ ଖେଳିବୁ? ପିଟୁ ସାଥିରେ ଖେଳିବୁ ହେଲା। ଦୁଷ୍ଟ ହେବୁନି। 2 ଦିନ କି 3 ଦିନ ମ୍ୟାକ୍ସିମମ୍, ବେଶୀ ଯିବିନି। ଆକ୍ଚୁଆଲି ଆମର ଯେତେଟା ଅଛନ୍ତି ସବୁଠାରୁ ଇଏ ହେଉଛି ବାଳୁଙ୍ଗା, ମାନେ ଯେତେ ଅଛନ୍ତି ସବୁଠାରୁ ବାଳୁଙ୍ଗା ଇଏ ହେଉଛି ଇଏ। ଗେହ୍ଲା ବି ଇଏ, ବାଳୁଙ୍ଗା ବି ଇଏ। ମାନେ ଓ କେମିତି ଯିବିନି ମୁଁ? ମୋ ବାପା ମା ବି ସିଆଡ଼େ ଅଛନ୍ତି ନା ନାଇଁ? ତୋର ଖାଲି ମୁଁ ଏକା ବାପା? ହଁ, କ'ଣ ମୁଁ ଯିବି ତ ଆଉ କ'ଣ? ମୁଁ 2 ଦିନ ପଳେଇ ଆସିବି। ଭାକୁଳ ଆଉ ସମସ୍ତେ ତୋତେ ଦେଖିଦେବେ ହେଲା। ତୁ ଏମିତି ହଁ। ମୁଁ ତମ ପାଖକୁ ଆସିଛି ଗୋଟେ ଦରଖାସ୍ତ ନେଇକି, ମୋତେ 2 ଦିନ କିମ୍ବା 3 ଦିନ ଛୁଟିରେ ମଞ୍ଜୁର କରନ୍ତୁ। କ'ଣ କହୁଛନ୍ତି? ଏମିତି ଏ ଛୁଆମାନେ ହେଉଛନ୍ତି, ତମେ ବି ଯଦି ମନ ଦୁଃଖରେ ସବୁ ଶୋଇବ ଏମିତି, ମୁଁ ଯିବି କେମିତି କୁହ? ଯାହା ବି ହେଲେ ଯିବାକୁ ପଡ଼ିବ ବାପା। ମୁଁ 2-3 ବର୍ଷ ହେଲା ଯାଇନି, ବାପା ବୋଉଙ୍କୁ ଦେଖିବାକୁ ପଡ଼ିବ, କେତେ କ'ଣ କରିବାକୁ ପଡ଼ିବ। ମୁଁ ଯିବି, ମୋତେ ତୁ ପରମିସନ୍ ଦେଲେ ମୁଁ ଯିବି। ମୁଁ କାହାର ଅସୁବିଧା ହେବନି ଯେ ବାବୁ ଆମର ଜମା ଖାଇବେନି, ସେଇ ଗେଟ୍ ପାଖକୁ ଯାଇକି ଅନେଇଥିବେ। କ'ଣ କରିବି, ଫିର୍ ବି ବାଧ୍ୟ ମୋତେ ଯିବାକୁ ପଡ଼ିବ। ମୋ ପାଖରେ କିଛି ଆଉ ଅପସନ୍ ନାହିଁ। ତୁ ତ ଆଟଲିଷ୍ଟ ବୁଝିଲା ସୁଝିଲା ନା, ତୁ ଟିକେ ଲାଇଗରକୁ ବୁଝେଇଦେବୁ। ତୁ ଟିକେ ମିସ୍ କରିବେ ମୋତେ ସମସ୍ତେ। କହନ୍ତି ନା ଜୀବଜନ୍ତୁଙ୍କର ଆକ୍ଚୁଆଲି ଇଏ ନାହିଁ, କିନ୍ତୁ ମୁଁ ଯେତିକି ଜାଣିଛି, ମୁଁ ଏମାନଙ୍କ ସାଥିରେ ମିଶିଛି, ମାନେ ଏମାନେ ବହୁତ ମିସ୍ କରନ୍ତି ମୋତେ। ମୁଁ ଛାଡ଼ିକି ଯିବା ପସିବୁଲ୍ ନୁହେଁ, କିନ୍ତୁ କ'ଣ କରିବି, ବହୁତ ଦିନ ହେଲା ଯାଇନି ଗାଁକୁ, 2-3 ବର୍ଷ ହେଲା। ବାପା ବୋଉ ବି ଆସିପାରୁନାହାନ୍ତି, ଏଜ୍ ହେଲାଣି ତାଙ୍କୁ। ଆଉ ମୋତେ ଯିବାର ଅଛି ସେଠିକି, ଯାହା ବି ହେଲେ ଗାଁରେ ପୂଜାଟା ହେଉଛି। ମୁଁ 2 ଦିନ ପାଇଁ କି 3 ଦିନ, ମ୍ୟାକ୍ସିମମ୍ 3 ଦିନ, 3 ଦିନରୁ 4 ଦିନ ହେବନି, ମୁଁ ଯାଇକି ପଳେଇ ଆସିବି ନା କ'ଣ କହୁଛୁ? ଇରେ ରାଜୁ ଗ୍ୟାଙ୍ଗ, କିଏକୁ ଭୋକ କଲାଣି? ମୋ ଧନ ଗୁଡ଼ାକୁ କାହାକୁ ଭୋକ କଲାଣି କି? ତମେ ଖାଇବନି କି? ଓ ମାମା, ଓ ବାବା, ବବୁଲୁ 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 ବବୁଲୁ, ଓ ଖାଇବ ଖାଇବ ଖାଇବ। 2 ଦିନ କେତେ ଆଡ଼ଜଷ୍ଟ କରିବ, ଭାକୁଲ ଭାଇ ତୁମକୁ ଖାଇବାକୁ ଦେବ। ହଁ, ମୁଁ ଦେଇପାରିବି ନାହିଁ ହେଲା। ଆଉ କାନ୍ଦିବନି କି ହଇରାଣ କରିବନି, ବଡ଼ ହେଇଗଲେଣି ତମେମାନେ, ବୁଦ୍ଧି ସୁଦ୍ଧି ତମର ହେଲାଣି। ତୋର ବେଶୀ ବୁଦ୍ଧି ସୁଦ୍ଧି, ହଁ, ତୋର ବେଶୀ ବୁଦ୍ଧି ସୁଦ୍ଧି, ତୋରି ବେଶୀ, ତୋରି ବେଶୀ, ସମସ୍ତଙ୍କର ବୁଦ୍ଧି ସୁଦ୍ଧି ହେଇଗଲାଣି। ଦେ, ନାଲି ପଡ଼ିଗଲା ଯେ ଆଖିଟା ପୁରା। ଦେଖି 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 ଦେଖି, ସତରେ ମୋ ଆଖିଟା ପୁରା ନାଲି ପଡ଼ିଗଲା। ଆମେ ତ ପଳେଇବା, ସେ ବି 3 ଦିନ ପାଇଁ। ଇଏ ଭାକଲ ବାବୁ ସବୁ ବୁଝିପାରିବେ ଟି? ମୋତେ ଡର ହେଲା। ଭାକଳ, ମୁଁ ଠିଆ ହେଉଛି, ତୁ ଆଜି ଖାଇବାକୁ ଦେ ତାଙ୍କୁ, ମୁଁ ଶିଖେଇ ସାରେ ତତେ ଆଗ। ଏ ଆକୁ ଆଗ, ଏ ରାଜୁକୁ ପୁରା ତା ଭିତରେ, ରାଜୁକୁ ପୁରା ସେଇ ଭିତରେ ତାକୁ ଖାଇବାକୁ ଦେଇକି। ଓ ସେ ପେଡ଼ିକିରି ଖାଉଛି ବାପ ଯେ। ଶିଖେଇବା ଦରକାର ସେ ଛୁଆ ଗୁଡ଼ାଙ୍କୁ ଆଗ। ଯଦି ଭାକଳ ଶିଖେଇ ଦେଲା ଆଉ କିଛି ଅସୁବିଧା ନାହିଁ। ଏ ତୋ ଆଖିଟା ପୁରା ନାଲି ହେଇଗଲା, ତୋର ଯିବା କ୍ୟାନସେଲ୍। ଆରେ ଆରେ, ତୋର ଯିବା କ୍ୟାନସେଲ୍, ତୋର ଯିବା, ଆଖି ଖରାପ ହେଇଗଲା। ସିଏ ଆକ୍ଚୁଆଲି କେବେ ବି ଯାଇନି ଗାଁକୁ। ଛୋଟଟେ ହେଇଥିଲା ଯାଇଥିଲା 2-3 ବର୍ଷ ତଳେ, ତାର ମନେ ନାହିଁ। କେବେ ଯାଇଥିଲୁ?
4 ବର୍ଷ ଆଗରୁ। ଏଇଟା ମୋତେ ମେନ୍ ଦଉଛି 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 ମ। ଏ ସେରେଲାକ୍ ଖାଇଲେଣି ତ ଟିକେ ଟେନସନ୍ ଏବେ ଟିକେ କମ୍ ନା। ବଟଲ୍ ପିଆଇଲା ବେଳେ ବହୁତ ଟେନସନ୍ ହେଉଥିଲା ଆମକୁ। ର ଦଉଛି, ଏଇଠି ଦଉଛି, ର ଦଉଛି ସବୁ। ଛାଡ଼ ତ, ଛାଡ଼ ଛାଡ଼, ଆଣ ତାଙ୍କ ପାଇଁ ସେରେଲାକ୍। ହଁ, ଦଉଛି ଦଉଛି ଦଉଛି, ଏତେ ବ୍ୟସ୍ତ ହୁଅନି। ଆରେ ଦିଆହବ, ଦିଆହବ ଧନ, ଦିଆହବ। ସବୁ ପିଓର ଦେଶୀ ପୁରା ପିଓର ଦେଶୀ। ଆଉ ଟିକେ ଖାଇଲେ ପିଇଲେ, ଆଉ ଟିକେ ରୟାଲ କ୍ୟାନିନ୍ ବଗେରା ଟିକେ ଦେଇଦେଲେ, ଫୋକସ୍ ତାକୁ ଦେଇଦେବା, କିଛି ଦିନ ପରେ ପୁରା ଷ୍ଟ୍ରଙ୍ଗ ହେଇଯିବ। ପୁରା ଡାଇରେକ୍ଟ କବାଟ ଖୋଲିକିରି କିଏ ଏଣ୍ଟ୍ରି କରୁছে? ଲାଲି ମ୍ୟାଡ଼ାମ୍। ଏଇ ଶିଖିଲା ମାନେ ଆଉ ତାଙ୍କର କିଛି ହେବ ନାହିଁ। ଭାଇ, ଭିତରେ ପଶନରେ ମୂର୍ଖ, ବାହାରେ ଇଏ ରଖିକିରି ଭିତରେ ଖାଅ। ହଁ, ସେମିତି ସେମିତି ଖାଅ, ସେମିତି ଖାଅ ମୂର୍ଖ। ଏଇଟା ଏମିତି ଖା। ମୋତେ ଡର ଥିଲା କି ଯିବା ଆଗରୁ ଯଦି ଏମାନେ ବଟଲ୍ ଫିଡ଼ିଂ କରିଥିଲେ ତ ଟେନସନ୍ ହେଇଥାନ୍ତା। ବଟଲ୍ ଫିଡ଼ିଂ କଲେ କ'ଣ ଟାଇମ୍କୁ ଟାଇମ୍ 40-45 ମିନିଟ୍ ଲାଗୁଥିଲା ଏତେ ଜଣକୁ ଏକାଥରେ ପିଆଇବା। ଯାହା ବେଲେ 5-10 ମିନିଟ୍ ତ ପିଇବେ ସେମାନେ, ଛୋଟ ଛୋଟ କଣା। ଆଉ କେତେଟା ଆସିଛନ୍ତି? ତିନିଟା ନା କେତେଟା? ଆରେ, ଶୁଖିଗଲାଣି ତ, ଶୁଖିଗଲାଣି। ହଁ, ଆଉ ଗୋଟେ କୁଆଡ଼େ ଗଲା? ଓଇ ତୁ।
और एक बार ये भी बच्चा देखा, इसका ही पेट बड़ा हो गया।
ହଁ, ଇଏ ବି ଛୁଆ ଦେବ। ଆଉ ଗୋଟେ ଛୁଆ ଦେଇ ଦେଇଛି ବୋଧେ ନା କ'ଣ?
नहीं दिया है।
କୁଆଡ଼େ ଗଲା ସେଇଟା? କାହିଁ ଦେଖାଯାଉନି ଆଉ?
कल देखा था, आया था।
ନାଲି।
लाली ओ पुच्चू ओ मुच्चू।
ମୁଚୁ। ଏଇ ରାଜୁ, ତୁ କିସ ହଉଛୁ? ତୁ ବା ଯାଇଥିଲୁ ସିଆଡ଼େ ଆମ ସାଥିରେ। ତୁ କହୁଛୁ ବୁଲେଟ୍ ରାଜା ତ ନା, ତୁ ଯିବୁ ବୁଲେଟ୍ରେ, ଆସିବୁ ବୁଲେଟ୍ରେ। ଦେହ ତ ଏମିତି ଖଣ୍ଡିଆ ମଣ୍ଡିଆ ହେଇକି ଅଛି, ଆଉ କେବେ ଯେ ଠିକ୍ ହେଇଯିବ। ଏବେ ଏମିତି ଦେଖୁଛନ୍ତି, ଆଉ ଖାଲି 15ଟା ଦିନ ଯାଆନ୍ତୁ। ଓ ଓ।
मैं इसको दे देंगे।
ଏଇଟା ରହ ତ, ସବୁ ଦେଇ ତ ଠିକ୍ ହେଇଯିବ, ଭଲ ହେଇ ଆସିଲା ତା। ଓ, ମୋତେ କାମୁଡ଼ୁଛୁ ବେ? ଆରେ ଡହରାଟେ କି, ରହ ତୁ।
उसको मैंने चोट तो हर दिन कोई मार दिया होगा।
ନାଇଁ, ସେ ଏଠି ରହିବ ନାହିଁ କହୁଛି ମୋତେ। ସେ ଛାଡ଼, ସେ ଛୁଆ ବା ବା ନାହିଁ କି ମା ମା ନାହିଁ, ଏଇଠି ରହ। ଆଉ ଟିକେ ଯାଉ, ଛୁଆମାନେ ଖାଇସାରନ୍ତୁ, ତାପରେ ଭିତରକୁ ଆସିବି, ଛାଡ଼ିବି ତତେ, ତାପରେ ଛାଡ଼ିବି। ତୁ ବା ଛୁଆଙ୍କୁ କାମୁଡ଼ୁଛୁ ପରା ତୁ। ରେ କି କଥା! ଆରେ ରହ ଟିକେ, ଥୟ ଦ। ଇରେ ଇରେ, ତୁ ରହ, ଏମିତି କିଏ ହଉଛୁ? ରହ ଟିକେ, ରହ ଟିକେ। ଏ ଡେଭିଲ୍, ଏ ଡେଭିଲ୍, ଶୁଣ, ଏ ଡେଭିଲ୍, ଏ ଡେଭିଲ୍, ଆରେ ଆରେ ଆରେ। ଡୁଗୁ, ପ୍ଲିଜ୍, ଟାଇମ୍ ହେଲେ ଭୋକିବ ନେଇ ଦେଇଦେ। ମୋ ନାକଟା କୋଉଦିନ ସେ ଉଡ଼େଇଦେବ ପୁରା। ଏତେ ଜଣକୁ ଭଲ କରିଦେଲେ, ତାକୁ ଭଲ କରିପାରିଲିନି। ଆକ୍ଚୁଆଲି ତାକୁ ଯିଏ ରଖିଥିଲେ ସେଇଥିପାଇଁ ହିଁ ଦେଇ ଦେଇଥିଲେ। ମାନେ ତାକୁ ନିଜ ଓନରକୁ ବି ସେ ଚିହ୍ନି ପାରୁନି। ମାନେ ତାକୁ ଯଦି ଗେଲ କରିବାକୁ ଚାହିଁବ ରାଗିବ, ତାକୁ ଧରିବାକୁ ଚାହିଁବ ରାଗିବ, ତାର ଯାହା କରିବ ରାଗିବ। ଆଡ଼ପା ଗେଳାଟା, ମୁଣ୍ଡ ଦୋଷ ଅଛି ତାକୁ। ସେ ଯେଉଁ କାନରେ ତାର ଗୋଟେ ଘା ହେଇଥିଲା, ସେ କାନରେ ତାକୁ ସେ ଯେଉଁ ମାରନ୍ତିନି ସ୍ପ୍ରେଟା, ସେ ସ୍ପ୍ରେଟା ଯୋଗୁଁ ତ ସେ ସେମିତି ହେଉଛି। ବିଲକୁଲ ଦେଖଉନି ତ କାନ ଦେଖିବ ମାନେ।
मास्क खोला, उसको बांध के देखो, इधर हुआ है और
ହଁ, ଦେଖୁଛୁ, କାନ ଦେଖେଇଦେବେ ନା। ଛାଡ଼ ଛାଡ଼।
देखो, ये देखो, ये।
ପାଲୋ।
तुम पास मत आओ।
ଡୁଗୁ, କାହିଁ ସେ ଦଉଛୁ ତ? ମୁଁ ଦେଖିବୁନି ତ କେମିତି କରିବୁ? ଧୀରେ ସେ ଦେଖା, ଧୀରେ ସେ ଦେଖା। ହେଇ, କାମୁଡ଼ି ତ କହୁଛି ଦେଇଥାନ୍ତା ନା। ମାନେ ଏଇ ଧରଣର ସେଇଟା ମୁଁ କ'ଣ କରିବି କହିଲେ ତାକୁ? ମାନେ ଅତି ଇଏ, ତାକୁ କିଛି ଦେଖେଇବୁନି। ନିଜ ନିଜ ଯଦି ଓନର୍ ହେଇଥାନ୍ତା, ଯିଏ ଓନର୍ ତାର ହେଇଥାନ୍ତା, ସେ ତାକୁ ସେତିକି ସପୋର୍ଟ କରିଥାନ୍ତା। ବଟ୍ ଆମେ ରଖିଲେ ସିନା, କିନ୍ତୁ ଆମକୁ ସେତିକି ସପୋର୍ଟ କରୁନି ସେ, ଯେତେ ଯାହା ରଖିଲେ ବି। ଯା ଯା, ତୋର ଭିତରୁ ଯା, ତୁ ଯା। ମୁଁ ତୋ ମିଷ୍ଟି ସାଥିରେ କଥା ହେବାକୁ ଆସିଛି ରେ। ତୋ ସାଥିରେ ମୁଁ କଥା ହେଇତେ ନାହିଁ। ତୁ ଯା ରେ, ତୁ ମୋତେ ରାଗୁଛୁ, ତୁ ପଳା ଏଠିକା। ସେ ବି ମୋ କଥା ଶୁଣ, ମିଷ୍ଟି, ମୋ କଥା ଶୁଣ ଟିକେ। ତୁ ସିଆଡ଼େ ପଳଉଛୁ, ମୋ କଥା ଶୁଣୁନୁ, ଜାଣିଛୁ ନା? ମୋ କଥା ଶୁଣିବୁ ନା ନାହିଁ? ଆସେ ଆସେ, ମୋ ସାଥିରେ ହାଇଡ୍ ଆଣ୍ଡ ସିକ୍ ଖେଳୁଛୁ ବେ, ମୋତେ ତୁ ବି ଭୋକୁଛୁ। ଆରେ ଟିକେ ଟିକେ ଟିକେ, ଏଇ ମିଷ୍ଟି, ଶୁଣ ଟିକେ। ମିଷ୍ଟି, ଅସନା ହେଇଗଲେ ଶୁଣ, ଅସନା ହେଇଗଲେ ଶୁଣ ଟିକେ। ଏଠିକା ଏଠିକା, ଅସନା ହେଇଗଲୁଣି, ଏଠିକା। ଆବେ ଏପଟେ ଖୋଲା ଅଛି ପରା, ଆସୁନୁ ଏପଟେ। ମୋ କଥା କିଏ ଶୁଣୁନଥିଲା, ମୋ କଥା କିଏ ଶୁଣ। ଦେଖ, ଶୁଣୁ, ନଇଁ ପଡ଼ୁଥିବ। ଇଏ ମୁଣ୍ଡରେ କ'ଣ ଲଗେଇଛି, ନାଲିଆ କରୁଛି ଏମିତି ଆଖି ପାଖରେ କ'ଣ କରୁଛି? ଧୋଇଲୁ ଟିକେ।
ଇଏଗା।
ଧୋଇଲୁ, କ'ଣ ଲଗେଇଛି? କଲର୍ ଲଗେଇଛି।
କଲର୍।
ହେଁ?
ହାଇଲାଇଟ୍ ନାଇଁ?
ନାଇଁ, ଲାଇଟ୍ ହାଇଲାଇଟ୍ କରିଛି।
और उसका आँख से पानी निकल निकल के ये कलर।
ନାଇଁ ରେ, ପାଣି ବାହାରିନି। ଏଇଠି କ'ଣ ଗୋଟେ ଯୋଉ ମୁହଁରେ ଲଗେଇଛି ସେ କଲର୍।
नहीं। क्या देखे?
ହଁ, ସେ ଯୋଉ କଲର୍ ଲଗେଇଛି, ପାଣି ସେ ଅଲଗା କଲର୍ ଥାଏ। ଏଇଟା ଏଇ ଯୋଉ ମୁହଁଟା ବୁଡ଼େଇ ଦେଇଛି କଲର୍ରେ, ଆଉ ସେଠି ପାଣି ଲାଗି ସେମିତି ହେଇଛି।
नहीं है, दिखाता हूँ।
କୋନଟା? ଓହୋ, ବୁଝିଲି ବୁଝିଲି ଭାଇ, ଏଇ କଲର୍ଟା ଲଗେଇଛି। ଏଠି କଣା କରିସାରିଲେ ସେ କାନ୍ଥକୁ ବେ, ଏ କାନ୍ଥଟାକୁ ପୁରା କଣା କରିଦେଇଛି। ଆଉ ଛୁଆ କୋଉଦିନ ହବ ତୁମର ସବୁ? କୋଉଦିନ ଛୁଆ ହବ ନା ହବନି? ତମର ଛୁଆ କେଇଦିନ ହବ? ଗହମ ବାଜରା ଖାଇବେ ସେମାନେ, ଗହମ ବାଜରା ଆମର ଖାଆନ୍ତି, ଘାସ ଖାଆନ୍ତି। ଏ ତୁ କାହିଁ ଯାଉଛୁ ସେଠି କହିଲୁ? ବେକାରଟାରେ ସେ ଗୋଡ଼ଉଛି ତାଙ୍କୁ କାମୁଡ଼ିବ ବୋଲେ, ସିଏ ପୁଣି ତାକୁ ଡରଉଛି। ଦେଖ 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 ତ ଦେଖ ଏଇ।
ତୁ ଯା ରେ, ତୁ ଯା ରେ, ତୁ ତାଙ୍କୁ କାମୁଡ଼ିବୁ କ'ଣ ପାଇଁ? ଝୋଟି ଆମର ଥିଲା। ହେଁ।
पीछे साइड में।
ହେଇ ହେଇ, ତୁ କୁଆଡ଼େ ଆସିଛୁ? ମୋ ମିନି ଜୁଟା ଆକ୍ଚୁଆଲି ଟିକେ ଅସନା ଲାଗୁଥିବ, ମୁଁ ବି ମାନୁଛି ଅସନା ଲାଗିବ, କାରଣ ମୋତେ ଆକ୍ଚୁଆଲି ଟାଇମ୍ ହେଉନି ସଫା କରିବା ପାଇଁ। ଆଉ ତାପରେ ସତ କଥା କହିବି ନା, ଏଠି ଆଉ ମନ ଲାଗୁନି। ମାନେ ସେଠୁ ଯେହେତୁ ଘର ଷ୍ଟାର୍ଟ ହେଇଗଲାଣି, ଆଉ 8-10 ଦିନର କଥା, ସବୁ ଡଗ୍ ଗୁଡ଼ାକ ସିଫ୍ଟ ହେଇଯିବେ 15 ଦିନ ପରେ। ତ ସେଇଥିପାଇଁ ଏଠି ସଫା କରିବାକୁ ମନ ବି ହେଉନି ଆଉ ସଫା ବି ହେଉନି। ଏଇଟା ହେଲା ପରେ ଏକାଥରେ ଏଗୁଡ଼ାକ ତ ଭାଙ୍ଗିବାକୁ ପଡ଼ିବ, ଇଏ ଘରଟା ପୁରା ଭାଙ୍ଗିକିରି ଉପରକୁ ଯିବାକୁ ପଡ଼ିବ, ତେଣୁ ବହୁତ ଅସନା ହେବ। ଆଉ 10-15 ଦିନ ଆଡ଼ଜଷ୍ଟ କରିଦିଅନ୍ତୁ, ସେଠି ଗଲା ପରେ ପୁରା ପରିଷ୍କାର ହେବ। ଭାଇ ଆମର ଜଣେ ଦେଖା କରି ଆସୁଛନ୍ତି। କେଉଁଠୁ ଆମର?
ନରମପୁର ପୁରା।
କ'ଣ ବାପା ମା ବି ଦେଖନ୍ତି?
ବାପା ମା ପୁରା ସମସ୍ତେ ଦେଖନ୍ତି।
ପୁରା ଫ୍ୟାମିଲି?
ପୁରା ଫ୍ୟାମିଲି ପୁରା।
ଚલો, thank you, ଏତେ ସାରା ଭଲ ପାଇ ଦେଇଥିବାରୁ। ବାପା ମାଆଙ୍କୁ ମୋ ତରଫରୁ ନମସ୍କାର ଜଣେଇବେ, ହେଲା?
ଠିକ ଅଛି ଭାଇ।
ହଁ, କହିବ ଦେଖୁଛନ୍ତି ଭାଇ ତୁମକୁ ନମସ୍କାର ପଠେଇଛନ୍ତି ଭିଡ଼ିଓରେ। ହଁ, ହଉ, ଭଲରେ ଥା, ହେଲା। ହଁ, ସମସ୍ତଙ୍କୁ ଟିକେ ଦେଖିଦେଇଥାଏ ଭଲସେ, ମୁହଁ ମାନେ ମନ ଭରିକି ଦେଖିଥାଏ। 3 ଦିନ ମୁଁ କେମିତି ଯିବି ଏମାନଙ୍କୁ ଛାଡ଼ିକି? ମୁଁ ମୋର ଆକ୍ଚୁଆଲି ଚିନ୍ତା ହେଲା ସେଇଆ କି ମୁଁ 3 ଦିନ ଏମାନଙ୍କୁ ଛାଡ଼ିକି ରହିବି ତ କେମିତି ରହିବି? ଲୋକମାନେ ନିଜ କୁଆଡ଼େ ଗଲେ କେଉଁ ଡଗ୍କୁ କାହାକୁ ଦେଇବାକୁ ଦେଇ ଦେଉଛନ୍ତି, ବଟ୍ ମୁଁ ନାଇଁ ରହିପାରିବି ରେ ବାପା। ମୁଁ 3 ଦିନ କହିକି ଯାଉଛି, 2 ଦିନରେ ପଳେଇ ଆସିବି। ନହେଲେ କ'ଣ କରୁଛୁ ତାକୁ? ତାକୁ କ'ଣ
ସବୁବେଳେ ସୋଫାରେ ବସିଥାଏ, ତାକୁ ବାହାରକୁ ନଉଛି।
ବାହାରକୁ ନେଉଛୁ କ'ଣ ପାଇଁ? ବୁଲିବାକୁ?
ନା, ଏମିତି ଛାଡ଼ିଦେବା ବାହାରେ।
ତାକୁ ଟାଣିକି ନେବାକୁ ପଡ଼ୁଛି। ହଁ, ତାକୁ ହଉ, ତାର ଏଇନା ଜାଣିଛୁ ନା, ତାର ଏଇନା ଟିକେ ଯବାନୀ ଫେରୁଛି, ତା ସହିତ ଲାଗନି। ଆସ ଆସ ଆସ, ଆରେ ଆ, ଆରେ ଜୋର ଲଗା କେ ହେଇ ଏ ବାପ ଆସିଲା ତ। ତୁ କେବେ କେତେ ଦିନ କେବେ ଲାଷ୍ଟ ବେଲ୍ଟରେ ବନ୍ଧା ହେଇଥିଲୁ ମୁଁ ବି ଜାଣିନି। ସେ କେବେ ଲାଷ୍ଟରେ ବେଲ୍ଟରେ ବନ୍ଧା ହେଇଥିଲା ମୁଁ ବି ଜାଣିନି, କେବେ ଲାଷ୍ଟକୁ ବେଲ୍ଟରେ ବନ୍ଧା। ତାକୁ ଟିକେ ବୁଲେଇ ଆଣିଯା। ସୌଦାଗର, ତୁ ମୋ ସାଥିରେ ଗାଁକୁ ଯିବୁ କି? ତୁ ମୋ ସାଥିରେ ଗାଁକୁ ଯିବୁ? ମୋ ସାଥିରେ ଆମ ଗାଁରେ ବହୁତ ତୋର ଫ୍ୟାନ୍ ବାହାରିବେ, ତୋତେ ନେଇକି ସମସ୍ତେ ବୁଲେଟ୍ରେ ବୁଲେଇବେ। ତୁ ଯିବୁ? ତୁ ଯିବୁ କି?
जल्दी आओ, लाइक कर।
ଲାଇଗର କାହାକୁ ଭୁକୁଛି? କାହାକୁ ଭୁକୁଛି ସେ? ଆରେ ତୁ ଲକ୍ଷ୍ମୀ କି ଭୁକୁଛୁ ଏଠି? ତୋର ତା ସାଥିରେ କ'ଣ ଦୁଶ୍ମନୀ? ହଁ, ତୋର ତା ସାଥିରେ କ'ଣ ଦୁଶ୍ମନୀ ଯେ ତୁ ତାକୁ ଭୁକୁଛୁ?
क्या दुश्मनी है बोलूं?
हाँ।
टाइगर इधर सोता है।
हाँ।
उधर वो खाना खा रहा है इसलिए।
ତାକୁ ଯାଇକି ପଛଆଡ଼େ ଦେଖ ଧୀରେ ଦେଖିଲ ଦେଖିଲ। ଆମ ଗାଁରେ ଦେଖିବ କେତେ ସାରା ଗାଈ ଅଛନ୍ତି ଆମର, ଦୁଇଟା ତିନିଟା କେତେ ଅଛନ୍ତି ଗାଈ।
हमारा अभी बच्चा दिया होगा।
ଏବେ ଛୁଆ ଦେଇଥିଲେ କି ନାହିଁ ମୁଁ କଥା ହେଇନି।
हाँ, बच्चा दिया एक।
ମୁଁ ଆକ୍ଚୁଆଲି ଗାଁରେ ଜାଣିବି ନାହାନ୍ତି, ସରପ୍ରାଇଜଲି ମୁଁ ପହଞ୍ଚିବି ଆଜି ସକାଳୁ ଯେତେବେଳେ ଯିବି ମୁଁ ପହଞ୍ଚିବି, କିନ୍ତୁ ଏକ୍ସପ୍ରେସନ୍ ଦେଖିବ ମୋ ବୋଉର ମୋ ବାପାଙ୍କର, ମାନେ ମୁଁ ଯାଙ୍କୁ ଜଣଉ।
मैं मना कर दिया, हम नहीं जा रहे।
ହଁ, ଆକ୍ଚୁଆଲି ଫୋନ୍ କରିଥିଲେ, ହେ ହେ ଆମେ ଭିଡ଼ିଓ ଦେଖିଲା, ହଁ ଭିଡ଼ିଓ ଦେଖିଲା ବେଳେ ଆମେ ପହଞ୍ଚି ଯାଇଥିବା, ସେମିତି କିଛି ନାହିଁ।
तो 7-8 बजे पहुंच।
ହଁ, ପହଞ୍ଚି ଯାଇଥିବା।
और वीडियो देखते हैं 9-10 बजे।
ହଁ, 9-10 ବେଳେ ଆମେ ପହଞ୍ଚି ଯାଇଥିବା। ସେ ସରପ୍ରାଇଜ୍ ହେଇଯିବ, ଆପଣମାନଙ୍କୁ କାଲି ଦେଖେଇବି। ଲକ୍ଷ୍ମୀ, ତୋ ଭଳିଆ ଆମର କେତେ ଅଛି, ତୋ ଭଳିଆ ଗୋଟେ ଛୁଆଟେ ନେଇ ଆସିବା ଏକାଥରେ। ଦେଖୁନ ତା ଉପରେ ବସିଲାଣି। ଏଇ ତା ଉପରେ କ'ଣ ବସିଛୁ? ଦେଖ ତ ଉଠୁ। କ'ଣ ତା ଉପରେ ବସିଛୁ? ସେ ତ ମାରିବ। ଆବେ ମାଇଲା ରେ, ମାଇଲା ଗୋଟେ, ମାଇଲା ଗୋଟେ।
इधर से।
ନା ସେ ତ ନୁହେଁ, ସେ ଆର ପଟରେ, ଆର ପଟରେ କରିବ ବିଚରା ତମମାନେ ରେ। ଏଇଠି ଥାଅ, ଆଉ ବଡ଼ ହେଇଯାଅ ତାପରେ ପଠେଇବା। ଚେକ୍ ଚାକ୍ କରିଦେବା ଉପରେ ସମସ୍ତେ ଠିକ୍ ଅଛନ୍ତି ନା? ନା ଇରେ ଟୁଣୁ ଟୁଣୁ, ଇରେ ତୁ କ'ଣ ଏକୁଟିଆ ଏଠି ବସିଛୁ ଆସିକି? ବାବା, ତୁ କାହାକୁ ଏଠି ମିସ୍ କରୁଛୁ ଧନ? ହଁ, ଏ ତୁ ଏଠି କାହାକୁ ଦେଖୁଛୁ? ହଁ ରେ ବାବା, କାହାକୁ? ଏ ପାରାମାନଙ୍କୁ ଦେଖୁଛୁ ତୁ ଏଠି ଆସି? ପାରାମାନଙ୍କୁ ଚଢ଼େଇମାନଙ୍କୁ ଦେଖୁଛୁ ତୁ? ତୁ ଧନ ଏଇଠି ଆସି ବସୁଛୁ ଉପରେ, ତୋ ତଳ କେହି ପଚାରୁନାହାନ୍ତି। ହଁ, ଇଏ ଆସି ଉପରେ ଶୋଇଛି।
उसको धूप अच्छा लगता है।
ହଁ, ତ ସେଇଠି ଆସିକି ବସିଛି, ଏଇଠି ବସିକି ଦେଖୁଛି ପାରାମାନଙ୍କୁ ସମସ୍ତଙ୍କୁ ଦେଖୁଛି।
उसको धूप अच्छा लगता है।
ମୁଁ ଭାବିଲି ମୁଁ ଆସି ଟିକେ ଦେଖିଦେବାକୁ ସମସ୍ତଙ୍କୁ ଠିକ୍ ଅଛନ୍ତି ନା ନାହିଁ। ମୁଁ ଯେହେତୁ ପଳେଇବି ସନ୍ଧ୍ୟାବେଳେ ଆଜି, ତ ସମସ୍ତଙ୍କୁ ଉପରକୁ ଦେଖିବାକୁ ଆସିଛି। ଇଏ ବହୁତ ଜଲ୍ଦି ଅଣ୍ଡା ଦେବେ ମୋତେ ଲାଗୁଛି। ଦେଖୁନୁ ସେ କେମିତି ଏଇଟା ହିଁ ନାଚୁଛି, ସେଇଟା ନୁହଁ।
हर दिन नाचते रहते हैं तो। नहीं, दोनों नाचते हैं, हमको पता नहीं चलता।
ନା ନା, ଏଇଟା ବେଶୀ, ଏଇଟା ପୁରା ଇଏ ହେଇଗଲା, ଆଡଲ୍ଟ ହେଇଗଲାଣି। ଏଇଟା ଆଡଲ୍ଟ ହେଇଗଲେ କଲର୍ଟା ପୁରା ଆସିନି, କିନ୍ତୁ ଆସିଯିବ। ଏଇଟା ତ ତାଙ୍କର, ହଁ ବା, ଏଇଟା ଆସୁଛି ତାଙ୍କର ଏବେ ଭିତରେ। ମୋତେ ଲାଗୁଛି ବହୁତ ଜଲ୍ଦି ଏମାନଙ୍କର ହେଇଯିବ। ଆସୁଛି ଏପଟରୁ ସେପଟ, ସେପଟରୁ ଏପଟ। ଏଇଟା କିନ୍ତୁ ଦେଖିବା ପାଇଁ ଯାହା କୁହନ୍ତୁ ସତରେ ବହୁତ ଭଲ ଲାଗୁଛି। ମୁଁ ଯାହା ବି ହେଲେ ଏଇଟା ଗୋଟେ ରଖନ୍ତୁ, ଯିଏ ବି ଆନିମଲ୍ ଲଭର୍, ସତରେ କହୁଛି ଏଇଟା ରଖନ୍ତୁ, ଏଇଟା ଭାରି ସୁନ୍ଦର ଜିନିଷଟା, ବହୁତ ବହୁତ ବଢ଼ିଆ। ଯା ପଳେଇଲା, ଆଉ ନାଚୁଥିବୁ ତା ପାଖରେ ନ ତୁ ବି ପଳେଇବୁ। ଏଇ ଦେଖ।
ଧରନା ତା ଭିତରେ ଗୋଟେ ଲମ୍ବା ଭଳିଆ ପୋକଟା ଗୋଟେ ଥାଏ, ପାଣି ଢାଳିଲେ ବାହାରେ।
ଆଉ ଭିତରେ କ'ଣଟା ଥାଏ?
କାଳିଆ ପୋକଟା ଥାଏ ଲମ୍ବା ଭଳିଆ।
ଏ ମାଲ, ଏ ଭାଇ।
ସେ ପଛ ଆଡୁ ବାହାରେ ସତରେ କାଳିଆ ଭଳିଆ।
କ'ଣଟା?
କେଉଁ ପଟୁ ବାହାରେ?
ଏ ଗୋଟେ ପାଣି ଢାଳିନେ ଦେଇକି।
କାହା ଦେହରେ ପାଣି ଢାଳିବାକୁ ପଡ଼ିବ? ମାନେ ଆ ଦେହରେ ପାଣି ଢାଳିଲେ ପୋକ ବାହାରିବ? କେଉଁଠି ବାହାରିବ ପୋକଟା? କାହିଁ ଗଲା?
ଡର ଲାଗେ ମତେ, ଡରେନି, ଡରବନି।
ହେଁ, ଦେଖ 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 ଦେଖ,
କିଟା ଗୋଟେ ବାହାରୁଛି।
କିଟା ଗୋଟେ ବାହାରୁଛି।
ଡରି।
ପାର ହେଇଯାଇଛି, ପାର ହେଇ। ପୋକଟାକୁ ଏମିତି ଡରୁଛୁ ତୁ? ଦେଖ, ଅଇଲୁ ଅଇଲୁ ବାବା, ଶୁଣ ଶୁଣ ଶୁଣ।
ଟିକେ ଡର ଲାଗିବନି ନା?
ଟିକେ ଡର।
ଡରବ ଲୋକଟା।
ଦେଖ, ଏଇଠିକା ଡରାନି। ଦେଖ, ସମସ୍ତଙ୍କର ଦାୟିତ୍ୱ ତୋର ଉପରେ। ଶୁଣ।
ଏ ଧରିକି ଆଣିବୁନି।
ନାଇଁ, ଶୁଣ ଟିକେ, ସମସ୍ତଙ୍କର ଦାୟିତ୍ୱ। ଏ ଉଡ଼ିଗଲା, ମୋ ସାମ୍ନାରେ ଗଲା ପରା। ଆରେ ଉଡ଼ିଗଲା, ମୁଁ ନିଜେ ଦେଖିଛି, ଧରିନି। ଏମିତି ଡରୁଛି। ଆରେ ଉଡ଼ିଗଲା ସେ।
କାମୁଡ଼ି କୁମୁଡ଼ା ଦେବ।
ଆରେ ନାଇଁନି, ଦେଖ, ସମସ୍ତଙ୍କର ଦାୟିତ୍ୱ ଏବେ ତୋ ଉପରେ। ପ୍ଲିଜ୍ ଦୟାକରି ହାଣ୍ଡିଆ ଖାଇବୁ ନାହିଁ। ଯଦି ମୁଁ ସିସିଟିଭିରେ ଦେଖିଲି ତୁଇ ହାଣ୍ଡିଆ ଖାଇଲୁ, ମୁଇଁ ତ ଭିଡ଼ିଓ କଲ୍ କରି କରି କରିକି ଏଇଟା କର ସେଟା କରେ, ଟିକେ ଖାଲି ଦେଖିଦେ ହେଲା। ଆଉ ମାଉସୀ ଆସିବେ, ଝାଡ଼ୁ କରିଦେବେ, ସବୁ କରିଦେବେ କାମ, ତୁ ଖାଲି ଖାଇବାକୁ ଦେବୁ। ଆଉ ଯଦି ତୁଇ ନ କଲୁ, ହାଣ୍ଡିଆ ଖାଇଲୁ, ବିଶ୍ୱାସ କର, ସେଇଠୁ ଗୋଟେ ଏଡ଼େ ବଡ଼ ଅଚିହ୍ନା ବେତ ବାଡ଼ି ଆଣିକି ଆସିବି, ଏମିତି ପିଟବି ପିଟବି ପିଟବି, ତାପରେ ହାଣ୍ଡିଆ ନିଶା ଛାଡ଼ିଯିବ ଜୀବନ ସାରା ପାଇଁ।
आज इसके घर में क्या था सुबह?
କ'ଣ ଥା?
କିଛି।
ତୁ ଯା ବାହାରକୁ ଯା, ତୁ ତାଙ୍କୁ ହଇରାଣ, ତୋତେ ଡରିବେ, ସେ ଡରିବେ। ସମସ୍ତଙ୍କୁ ଖାଇବାକୁ ଦେଇକିରି ଛୁଆ ଦିଟା, ଆବେ ରୁହରେ, ଛୁଆ ଦିଟା କୁଆଡ଼େ ଗଲେ ରେ? ତମେ 2 ଦିନରେ କେତିକି ବଡ଼ ବଡ଼ ହେଇଯାଇଛ ରେ ବାବା, 2 ଦିନରେ କେତିକି ବଡ଼ ହେଇଯାଇଛ। ତୁ କ'ଣ କରୁଛୁ? ଚେକ୍ କରୁଛୁ? ତୁ କ'ଣ କରୁଛୁ ଏଠି ଆସିକି? ତୁ କ'ଣ କରୁଛୁ? ସେମାନେ ତ ଉପରେ ବସିଛନ୍ତି, ତୁ କ'ଣ କରୁଛୁ? ଚାଲ। ଭାଇମାନେ ଆମର ଆମକୁ ଦେଖା କରିବାକୁ ଆସିଥିଲେ ଯେ ପିଟୁ ଯାଉଛି ତାଙ୍କ ପାଖକୁ ବୁଲି। ଏରେ ବାଳୁଙ୍ଗା, ଦେଖ ତୁ। ହଁ, ଆଣିଛି ପୁରା ତୁମକୁ ବ୍ଲଗ୍ରେ ନେଇ ଆସିଛି, ନେଇ ଆସିଛି, ଚିନ୍ତା କରନି, ଆଣିଛି। ଭାଇ ମୋର ଆସିଥିଲେ ଦେଖା କରିବାକୁ, ତ ମୋତେ କହୁଛନ୍ତି ଭାଇ ଟିକେ ବ୍ଲଗ୍ରେ ଆଣ ନେଇ। ଏଇଟା ହେଉଛି ଆମର ଡଗ୍ ମାନଙ୍କର ହାଉସ୍ର ସେଣ୍ଟରିଂ ଲାଷ୍ଟ। ଆଜି ଛତ ପଡ଼ିବା କଥା, କିନ୍ତୁ ଆଜି ବି ପଡ଼ିପାରିବ ନାହିଁ, କାଲି ପଡ଼ିବ। କିନ୍ତୁ ଅନଫର୍ଚୁନେଟଲି ମୁଁ କାଲି ରହିବିନି, କିନ୍ତୁ ଯିବାକୁ ପଡ଼ିବ। ସାଙ୍ଗମାନେ ଘରେ ତ ଥୋଡ଼ି ନା ବୁଝିବେ ମୋର କ'ଣ କାମ ହେଉଛି, କ'ଣ ହେଉଛି, ଆମ ଡଗ୍ ହାଉସ୍ ହେଉଛି କ'ଣ, ତାଙ୍କୁ ତ ଖାଲି ସେମାନେ ଜାଣିପାରିବେନି, ବଟ୍ ଆମକୁ ଏମିତି କରିବାର ଅଛି। ଏଇଟା ଲାଷ୍ଟ ହେଉଛି, ହେଇଗଲେ ପଡ଼ିବ, କାଲି ପଡ଼ିବ ଏଇଟା। ତେଣୁ ଏଇଟା ମୋତେ ରେ ଏ ଉପରଟା ଆମର ଏମିତି ଦେଖାଉଛି ତ ବଢ଼ିଆ ଦେଖାଉଛି। ଏଇଟା ହେଉଛି ଆମର ସରାଉଣ୍ଡିଙ୍ଗଟା, କେତେ ପାଖରେ ଦେଖାଉଛି। ଏଇଟା ମେଡ଼ିକାଲ କଲେଜଟା ଆମର। ଭିଉଟା କିନ୍ତୁ ଭଲ, ଏଇ ଜାଗାର ଭିଉଟା ଜୀବଜନ୍ତୁ ରହିବା ପାଇଁ ବହୁତ ବଢ଼ିଆ। ସରିଯାଉ ଏବେ, ସାରି ଦିଅନ୍ତୁ ସେଣ୍ଟରିଂ ଆଜି ସରିଯିବ, କାଲି ସକାଳୁ ସକାଳୁ ପକେଇବେ। ବଟ୍ ମୁଁ ନଥିବି ଅନଫର୍ଚୁନେଟଲି, ସେମାନେ ତାଙ୍କର ପକେଇବେ, ଆଉ କ'ଣ ଆଉ କରିବି, 2-3 ଦିନର କଥା। ଟାଇମ୍ ହେଲାଣି ଘରକୁ ଯିବାର ଟାଇମ୍। ଏବେ ମୁଁ ବାହାରୁଛି ଘରକୁ ଯିବା ପାଇଁ। ଏଠୁ ବସ୍ ଅଛି ମୋର 10:30ରେ, ସକାଳୁ ସକାଳୁ 3:30ରେ। 3:30ରେ ମୋର କିଏ ଆସିଥିବ ୟା ଫିର୍ କେଉଁଥିରେ ଯିବି ମୁଁ ଜାଣିନି। କଟକରୁ ଜଗତସିଂହପୁରର ନାଉଗାଁର ଛତିଆନା ହେଉଛି ଆମ ଗାଁ। ଏଠୁ ଯିବାକୁ ପାଖାପାଖି ବହୁତ ଟାଇମ୍ ଲାଗେ। ଏଇ ବାଟରେ ବହୁତ ଟାଇମ୍ ବୋଲି ମୁଁ ଯାଇନି ଆଗରୁ, ବହୁତ ବିରକ୍ତ ଲାଗେ ଏଇ ବାଟଟା ମୋତେ, ସଫରଟା ବହୁତ। ସେମିତିରେ ମୋ ମୁଣ୍ଡ ବିନ୍ଧୁଛି, କିନ୍ତୁ ଯିବାକୁ ପଡ଼ିବ। ଯାଏ, କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ଘର, ମୋ ଗାଁ, ମୁଁ କେଉଁଠି ପାଠ ପଢ଼ୁଥିଲି, କେଉଁଠି ବଡ଼ ହେଇଥିଲି, କେମିତି କ'ଣ ହେଇଥିଲି, ସେଇ ସବୁ ଥିବ। କାଲି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ କିଛି ନୂଆ ଟପିକ୍ରେ, କିଛି ନୂଆ ଲୋକମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।